ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଅତି ନିଜର number one FM station Radio Chocolate 104 FM। ଧୁମ୍ ମିଠା ଖୋଜୁଛନ୍ତି ନା ଷ୍ଟୁଡ଼ିଓ କାହିଁ, ଏମିତି ମାନେ ବାହାର ଏନଭାୟରମେଣ୍ଟରେ ମୁଁ କ'ଣ କରୁଛି? ଆରେ, ମୋ ସାଇଡ଼୍ରେ ଅଛନ୍ତି ନା ସିଙ୍ଗର, ୟେସ୍, ତାଙ୍କରି ସହିତ ହିଁ ଆଜିର ଶୋ। ଆଉ ଆଜିର ଶୋରେ ଆପଣଙ୍କୁ ଧୁମ୍ ମିଠା ମିଠା ଗୀତ ଶୁଣେଇବାକୁ ଯାଉଛନ୍ତି। ପ୍ରଥମେ ତ ଆମେ ସମସ୍ତେ ମିଶିକି ତାଙ୍କୁ କଂଗ୍ରାଚୁଲେଟ୍ କରିବା, କାହିଁକି ନା ସେ ପାଇବାକୁ ଯାଉଛନ୍ତି ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ତାଙ୍କର ଗୋଟେ ଧୁମ୍ ମିଠା ଗୀତ ଫେରିଆ କମ୍ ବ୍ୟାକ୍ ମୁଭିର ଗୀତ ପାଇଁ। ତେବେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଆମର ଯେଉଁ ଶ୍ରୋତା ଆଉ ଦର୍ଶକମାନେ ଅଛନ୍ତି ତାଙ୍କ ତରଫରୁ ଆଉ ମୋ ତରଫରୁ, ପୁରା ଟିମ୍ ରେଡ଼ିଓ ଚକୋଲେଟ୍ ତରଫରୁ।
ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ଗୋଟେ ଏମିତି ଗୋଟେ ବଢ଼ିଆ ମୁହୂର୍ତ୍ତଟା ତିଆରି କରିଛନ୍ତି ଏବଂ ରେଡ଼ିଓ ଚକୋଲେଟ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ଶ୍ରୋତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ଏଥିପାଇଁ କି ବହୁତ ପ୍ରଶଂସାର ସୁଅ ଛୁଟିଛି ମୋ ପାଇଁ ଯେ ମୁଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମୁଁ ପାଇଲି ଫେରିଆ କମ୍ବ୍ୟାକ୍ ଫିଲ୍ମର ଗୀତ ପାଇଁକି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।
ତ ଯେମିତିକି ଆପଣ ସବୁବେଳେ ବ୍ଲେସିଂସ୍ ଦେଇଛନ୍ତି, ସେଇ ବ୍ଲେସିଂସ୍ ହିଁ ବର୍ତ୍ତମାନ ଦିଅନ୍ତୁ। ତେବେ ଯେଉଁ ଗୀତ ପାଇଁ ଏତେ ସବୁ ପ୍ରଶଂସା, ସେ ଗୀତ ଟିକେ ନେଇଯାଅ।
ହୁଁ, ନିଶ୍ଚିତ ସେ ଗୀତ ଅନ୍ୟମାନେ ଜାଣିବା ଦରକାର। ଆଉ ଯାହାକୁ ଯେଉଁମାନେ ଜୁରି ମେମ୍ବର ସିଲେକ୍ସନ୍ କରିଛନ୍ତି, ଏତେ ବଡ଼ ଗୋଟେ ମାନେ ପୁରସ୍କାର ପାଇଁ ମୋତେ ମନୋନୀତ କରିଛନ୍ତି, ଆଉ ନିଶ୍ଚିତ ସେ ଗୀତ ଗାଇବି। ମାଣକ ପୁରିଲା, ସେରକ ପୁରିଲା, ଲୁହରେ ଲୁହରେ ଆଖି ଭରିଗଲା। ତୁ କୋଉଠି ଅଛୁ ରେ ଧନ, ତତେ ଝୁରୁଛି ରେ ଏଇ ମନ, ଖୋଜେ ତତେ ଏଇ ଗାଁ ମାଟି ମା, ଫେରିଆ ଫେରିଆ ଆ ଫେରିଆ।
ଏତେ ସୁନ୍ଦର ଗୀତ। ଏଇ ଗୀତରୁ ଆପଣ ବୁଝିପାରୁଥିବେ ଯେ ଆମେ କାହିଁକି ଏ ଜାଗାକୁ ବାଛିଲୁ ଆପଣଙ୍କ ସହିତ, ମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, କାହିଁକି ନା ଏଇ ଜାଗାରେ ମାନେ କଟକର ଗୋଟେ ଏମିତି ଗାଁ ଜାଗା ଯେଉଁଠି ଗୋଟେ ଗାଁର ଗୋଟେ ମହକ ଆସୁଛି। ତେବେ ଯେମିତିକି ଆପଣଙ୍କ ପାଖକୁ ଢେର ସାରା ମାନେ ୱିଶେସ୍ ଆସିକି ପହଞ୍ଚିଛି, ଲୋକଙ୍କର ଶୁଭେଚ୍ଛା, ଭଲ ପାଇବା ସବୁ ଆସିକି ପହଞ୍ଚି, ଘରେ ସମ୍ବାଦ ଶୁଣିବା ପରେ କ'ଣ ତାଙ୍କର ରିଆକ୍ସନ୍ ଥିଲା ଘର ଲୋକଙ୍କର?
ଘରେ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। କାହିଁକିନା ମୁଁ ୟା ପୂର୍ବରୁ କେବେ ସେମିତି ଏତେ ବଡ଼ ପୁରସ୍କାର ମୁଁ ପାଇନି, ଜୀବନରେ ପ୍ରଥମ ଥର। ଯାହା ହଉ, ମୁଁ ଖୁସି ହେବା ସହିତ ଘର ଲୋକ ବହୁତ ଖୁସି ହେଇଛନ୍ତି, କାହିଁକିନା ସେମାନେ ପ୍ରଥମରୁ ମୋତେ ଇନ୍ସପାୟାର କରି ଆସିଛନ୍ତି ନା, ତେଣୁ ଅବଭିୟସଲି ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ ମୋ ଠାରୁ।
ଆଚ୍ଛା, ଯେମିତିକି ଆମେ ଜାଣିଛୁ ଆଜିର ଯେଉଁ ଭଳିଆ ମାନେ କମର୍ସିଆଲ ଗୀତର ସମୟ ହେଇଗଲାଣି, ପ୍ରାୟତଃ ୟୁଟ୍ୟୁବରେ ସିଙ୍ଗରମାନେ ଯେଉଁ ପ୍ରକାରର ଗୀତ ଗାଉଛନ୍ତି, ଶ୍ରୋତାଙ୍କ ପର୍ଯ୍ୟନ୍ତ ମାନେ କେତେ ଭଲ ଲାଗୁଛି ଶ୍ରୋତାଙ୍କୁ ସେଟା ସେ କଥା ତ ବହୁତ ପରେ ଆସେ। ହେଲେ ଆପଣ ଯେଉଁ ପ୍ରକାରର ଗୀତ ଗାଉଛନ୍ତି, ସେ ଗୀତ ଲୋକଙ୍କ ମନକୁ ଛୁଏଁ ଆଉ ସେ ଗୀତ କମର୍ସିଆଲ ବୋଲି ଆମେ କହିପାରିବା?
ନାଇଁ।
ତେବେ ଏମିତିକା ଗୀତ ଆଉ ଆଗକୁ କ'ଣ ଆସିବାକୁ ଯାଉଛି, ଆପଣଙ୍କ ଶ୍ରୋତାମାନେ କ'ଣ କ'ଣ ଶୁଣିପାରିବେ?
ଆକ୍ଚୁଆଲି କ'ଣ ହେଉଛି, ମୁଁ ଭାରି ଦୁଃଖିତ ଗୋଟେ ଜିନିଷ ପାଇଁ କି ଯେ ଏବିକା ଯେଉଁ ଟ୍ରେଣ୍ଡ ଆସିଛି ଗୀତ ଗୁଡ଼ା, ମାନେ ଓଡ଼ିଆର କିଛି ସ୍ଥିତି ହିଁ ନାହିଁ। ଓଡ଼ିଆ ଗୋଟେ କେମିତି ଗୋଟେ ବର୍ଣ୍ଣଶଙ୍କର ଭଳିଆ ଗୋଟେ, ଯେମିତି ଏଠୁ ହିନ୍ଦୀରୁ ଟିକେ, ଇଂଲିଶରୁ ଟିକେ, ଓଡ଼ିଆରୁ। ଆଜିକାଲି ବି ଯାହା ବି ମଝିରେ ଟିକେ ଚାଲିଥିଲା, ଅଳ୍ପ ହିନ୍ଦୀ ଗୋଟେ ଗୋଟେ ଶବ୍ଦ ଥିଲା କି ଇଂଲିଶ ଗୋଟେ ଛୋଟିଆ ଛୋଟିଆ ଗୋଟେ ଶବ୍ଦରେ ଗୋଟେ କ୍ଲିକ୍ ଲାଇନ୍ ପାଇଁକି ଗୋଟେ କରୁଥିଲେ। କିନ୍ତୁ ଅବିକା ତ ଦେଖିଲା ବେଳକୁ ମାନେ ଗୀତରେ ଗୋଟିଏ ଧାଡ଼ି, ପ୍ୟାର କରୁଛୁ, ମାନେ ପ୍ୟାର କରୁଛୁ, ହଁ।
ହିନ୍ଦୀ, ଇଂରାଜୀ, ତେଲୁଗୁ ସବୁ କିଛି ରହିପାରୁଛି।
ପ୍ୟାର କରୁଛୁ ଆହିସ୍ତା ଆହିସ୍ତା, ମାନେ ଧୀରେ ଧୀରେ, ମାନେ ଆହିସ୍ତା ଆହିସ୍ତା ତାକୁ ମାନେ ଆ ଦେହରେ କ'ଣ ଗୋଟେ ଓଡ଼ିଆ ରହିଲା କରୁଛୁ, କ'ଣ କିଛି ମାନେ ମିନିଂ ନାହିଁ। କିନ୍ତୁ ଭଲ ଗୀତରେ ସବୁବେଳେ ଲୋକଙ୍କ ପାଖରେ ଚାହିଦା ରହିଆସିଛି ସବୁବେଳେ, ସେଇଟା ଯାହାକି ହୃଦୟରେ ରହେ। କିନ୍ତୁ ଦେଖନ୍ତୁ, ପୁରୁଣା ଗୀତ ସେଇ ମହମ୍ମଦ ରଫି ହୁଅନ୍ତୁ ବା କିଶୋର କୁମାର ହୁଅନ୍ତୁ ବା ଅକ୍ଷୟ ମହାନ୍ତିଙ୍କର ଗୀତ ହଉ, ସେ ଗୀତ ଆଜି ବି ମାନେ ବହୁତ ଇଏ ଅଛି।
ମେମୋରେବଲ୍ ରହିବ।
ଗୋଟେ ଗୋଟେ ଭଲ ଗୀତ, ଭଲ ଭଲ। ଆମେ କାହିଁକି ଗୋଟେ କିଛି କମ୍ପିଟିସନ୍ ହଉ, କିଛି ଗୋଟେ କୌଣସି ପିଲାମାନେ ସବୁ ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି ଆଗକୁ ଯିବା ପାଇଁ, ସେମାନେ କାହିଁକି ପ୍ରତିଯୋଗିତାରେ ସେମାନେ ଗାଉଛନ୍ତି ଏଇ ପୁରୁଣା ଗୀତ, ମୟୂରୀ ଗୋ ତୁମ ଆକାଶେ ମୁଁ, କାହିଁକି ଗାଉଛନ୍ତି ଆକୁ, କାହିଁକି ଗାଉଛନ୍ତି? ତେଣୁ ଏଇସବୁ ଗୀତ ଗୁଡ଼ାକର ସବୁବେଳେ ମାନେ ଏଭରଗ୍ରିନ୍। ତେଣୁ ସବୁବେଳେ ଭଲ ଗୀତ ଆମ ହୃଦୟଟା ଆକ୍ଚୁଆଲି କ'ଣ, ହୃଦୟଟା ଏତେ ସଫ୍ଟ ଅଛି, ଆମେ ତାକୁ ଜବରଦସ୍ତ ତାକୁ ହାର୍ଡ଼ କରିବା ପାଇଁ ଚେଷ୍ଟା କରିବା। ହୃଦୟଟା ପ୍ରକୃତରେ ସଫ୍ଟ, ସିଏ ହିଁ ସଫ୍ଟ ଗୀତ, ସବୁବେଳେ ସଫ୍ଟ ଜିନିଷକୁ ଆକ୍ସେପ୍ଟ କରିବ। ତେଣୁ ସବୁବେଳେ ଯେଉଁଟା ହୃଦୟରେ ରହିବ, ସମସ୍ତଙ୍କ ସବୁବେଳେ ଏଟା କାଳଜୟୀ ହେବ। ସେଇ ଗୀତ ଗୁଡ଼ା ମୋତେ ଭଲ ଲାଗେ ଗାଇବା ପାଇଁ। ଆଉ ମୁଁ ସେମିତି କିଛି ଗୀତ ତ ଗାଇ ଚାଲିଛି ଆଜି ପର୍ଯ୍ୟନ୍ତ। ବାକି ଆଗକୁ ବି ମଧ୍ୟ ସେଇ ବହୁତ ବହୁତ ଭଲ ଭଲ ଗୀତ ଶ୍ରୋତାମାନଙ୍କୁ ଭେଟିଦେବି, ଏହା ମୋର ମାନେ ୱାଦା।
ବିଲକୁଲ। ତେବେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଏତେ ବଡ଼ ସମ୍ମାନ ଗୋଟେ ମିଳିପାରିଛି। ଆଗକୁ ଏମିତି ବହୁତ ସମ୍ମାନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣଙ୍କୁ ଏବେ ବାସ୍ ଆମମାନଙ୍କୁ ଗୋଟେ ମାନେ ଭଲ ଭଲ ଧୁମ୍ ମିଠା ଗୀତ ଆପଣଙ୍କୁ ଦେବାର ଅଛି। ଏଇଆ ହିଁ ଆପଣଙ୍କର ଶ୍ରୋତାମାନେ ଆଶା କରୁଛନ୍ତି, ଆମେ ବି ଆପଣଙ୍କଠୁ ଆଶା କରୁଛୁ।
ମୁଁ ବି କେବେ ଆଶା କରିନି, ମାନେ କୌଣସି ରିୱାର୍ଡ଼ ପାଇଁକି କି ପୁରସ୍କାର ପାଇଁକି, ସେମିତି କିଛି ମୋର ଆଶା ନଥାଏ। ମୁଁ କାମ କରିଚାଲିଛି। ଆକ୍ଚୁଆଲି ସେ ପୁରସ୍କାର ଦେବେ ଶ୍ରୋତାମାନେ ବା ଯିଏ, ଯଦି କେବେ ସମୟ ଆସେ, ସେ ସମୟ ଦେବ ସେ ପୁରସ୍କାରଟା। ତେଣୁ ଆମେ କିଛି ଆଶା କରିବାଟା କି ଭାବିବାଟା, ମୁଁ ଏ ପୁରସ୍କାର ପଛରେ ଦୌଡ଼ିବି କିମ୍ବା ଗୋଟେ କୌଣସି ପାଇଁ ଲବି କରିବି, ଇଏ କରିବି, ସେ କରିବି, ସେସବୁ ନାହିଁ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ମୋତେ କିଛି ସମୟ ଦେଲେ, ଆପଣଙ୍କର ଏଇ ଯେଉଁ ଯାତ୍ରା ସମ୍ପର୍କରେ କହିଲେ, ଆପଣଙ୍କର ପୁରସ୍କାରର ଯେଉଁ ସଫଳତାର ଖୁସିଟା ରହିଛି, ସେ ଖୁସିରେ ସାମିଲ କଲେ। ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଟିକେ ଧୁମ୍ ମିଠା ଆପଣ କହିବେ, କାହିଁକିନା ଆପଣ ବି ରେଡ଼ିଓ ଚକୋଲେଟ୍କୁ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ ପାଇବା।
Radio chocolate 104 FM, ଧୁମ୍ ମିଠା।
ଧୁମ୍ ମିଠା।